ଆବଶ୍ୟକ। ସାମ୍ବାଦିକମାନଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ରହିଛି ଏବଂ ପ୍ରେସ୍ କାଉନସିଲ୍ ମଧ୍ୟ ସେଥିପାଇଁ ଗୋଟେ ଆଚାର ସଂହିତା ପ୍ରଚଳନ କରି ପ୍ରବର୍ତ୍ତନ କରିଛନ୍ତି। ପ୍ରତ୍ୟେକ ସାମ୍ବାଦିକ ତାକୁ ପଢ଼ିବା ଦରକାର ଯେ ସାମ୍ବାଦିକମାନେ ତାଙ୍କର ଡ୍ୟୁଟି କିଭଳି ଭାବରେ କରିବେ, ପାଳନ କରିବେ, କିଭଳି କର୍ତ୍ତବ୍ୟ ସମ୍ପାଦନ କରିବେ, ସେ ବାବଦରେ ସବୁ ଜିନିଷ କୋଡ଼ିଫାଏଡ଼ ହେଇକି ଅଛି। ତେଣୁ ଆମେ ଅଧିକାର ବାବଦରେ କହିଲା ବେଳେ ଆମର ନିଜର ଦାୟିତ୍ୱ ସମ୍ପର୍କରେ ଆମେ ସଚେତନ ରହିବା ଦରକାର ଏବଂ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ଲକ୍ଷ୍ମଣ ରେଖା ଭିତରେ ରହିକି ଆମେ କାର୍ଯ୍ୟ କରିବା ଦରକାର। ତେଣୁ ଆମର ନିରପେକ୍ଷତାକୁ ନେଇକି, ଆମର କାର୍ଯ୍ୟ ପଦ୍ଧତିକୁ ନେଇକି ସବୁ କଥାକୁ ପବ୍ଲିକ ୱାଚ୍ କରୁଛନ୍ତି। ଆମେ ସେଥିରେ ଯଦି ସାମାନ୍ୟ ବିଚ୍ୟୁତି ଘଟିବ ଏବଂ ବର୍ତ୍ତମାନ ଗଣମାଧ୍ୟମକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଚାଲିଛି। ପ୍ରତ୍ୟେକ ଦିନ ହେଡ଼ଲାଇନ୍ରେ ବର୍ତ୍ତମାନ ଯେଉଁମାନେ ହେଡ଼ଲାଇନ୍ ତିଆରି କରିବା କଥା, ସେମାନେ ନିଜେ ବର୍ତ୍ତମାନ ହେଡ଼ଲାଇନ୍ରେ ରହୁଛନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। ୟାକୁ ଓଡ଼ିଶାର ଲୋକମାନେ, ଭାରତବର୍ଷର ଲୋକମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଆମେ ସମସ୍ତେ ଏ ବାବଦରେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ମଣ ରେଖା ଭିତରେ ରହିକି ସାମ୍ବାଦିକମାନେ କାର୍ଯ୍ୟ କରିବା ଉଚିତ। ଆମେ ଦେଖନ୍ତୁ, ବିଭିନ୍ନ ସମୟରେ ଅଦାଲତ ମଧ୍ୟ ଏ ବାବଦରେ ମନ୍ତବ୍ୟ ଦେଇଛନ୍ତି ଏବଂ 2 ଦିନ ତଳେ ଆପଣ ଦେଖିବେ, ଦିଲ୍ଲୀ ହାଇକୋର୍ଟ ମଧ୍ୟ ଏ ବାବଦରେ ଗୋଟେ କଠିନ ମନ୍ତବ୍ୟ ଦେଇଛନ୍ତି, କଠୋର ମନ୍ତବ୍ୟ ଦେଇଛନ୍ତି ଯେ ସାମ୍ବାଦିକମାନେ ଗୋଟେ ଆବସଲ୍ୟୁଟ୍ ଫ୍ରିଡ଼ମ୍ ପାଇଗଲେ। ପ୍ରେସ୍ ଫ୍ରିଡ଼ମ୍ ଗୋଟେ ଆବସଲ୍ୟୁଟ୍ ଫ୍ରିଡ଼ମ୍ ନୁହେଁ। ଯେଉଁ କଥା କହିବାର ଅଧିକାର ଆମର ଅଛି, ସେଇଟା ଗୋଟେ କମନ୍ ଲୋକର ଅଧିକାର। କିନ୍ତୁ ପ୍ରେସ୍ କାର୍ଡ଼ ଯାହା ପାଖରେ ଅଛି ବା ଗୋଟେ ମୋବାଇଲ ଯାହା ହାତରେ ଅଛି, ନିଜକୁ ସାମ୍ବାଦିକ ଭାବରେ ଯେଭଳି ଭାବରେ ପ୍ରୋଜେକ୍ଟ କରୁଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଗଲାଣି। ଯାହା ହାତରେ ମୋବାଇଲ, ସେ ଭାବିଦେଲାଣି ନିଜକୁ ଜଣେ ସାମ୍ବାଦିକ ବୋଲି। ତେଣୁ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ବା ପ୍ରେସ୍ ଫ୍ରିଡ଼ମ୍ ତାର ଗୋଟେ ବଡ଼ ମିସୟୁଜ୍ ହେବାର ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁଟା ପ୍ରକୃତ ସାମ୍ବାଦିକତାକୁ ନେଇକି ଗୋଟେ ବର୍ତ୍ତମାନ କାଠଗଡ଼ାରେ ଛିଡ଼ା କରିଦେଇଛି। ତେଣୁ ଏ ବାବଦରେ ଆମେ ସମସ୍ତେ ଚିନ୍ତା, ଆତ୍ମମନ୍ଥନ, ଆତ୍ମଚିନ୍ତନ କରିବାର।